अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ ମାମା? ମୁଁ ସମସ୍ତଙ୍କୁ ପଚାରିଲେ କେହି ବି କିଛି କହୁନାହାନ୍ତି। ସେ ସୁସ୍ମିତା ଆଣ୍ଟି ବି କୁଆଡ଼େ ଗଲେ, ତମେ ଆଉ କେବେ ବି ଆସିବନି। ପ୍ଲିଜ, ଯୋଉଠି ବି ଅଛ ଶୀଘ୍ର ଫେରି ଆସ ନା ମାମା, ପ୍ଲିଜ।
ସରି ଅଂଶୁ, ମୁଁ ତମ ମନର କଷ୍ଟ ବୁଝିପାରୁଛି, କିନ୍ତୁ ମୋ ଯେତେ ଇଚ୍ଛା ଥିଲେ ବି ମୁଁ ତମକୁ ତମ ମାମାଙ୍କ ସହିତ ଦେଖା କରେଇ ପାରିବିନି, କାହିଁକି ନା ନିଜ ଝିଅମାନଙ୍କୁ ଆଖି ସାମ୍ନାରେ ଦେଖି ସେ କେମିତି ରିଆକ୍ଟ କରିବେ ମୁଁ କିଛି ବି ଜାଣିନି। ଡକ୍ଟରଙ୍କ କହିବା ଅନୁସାରେ ତାଙ୍କ ବ୍ରେନ୍ ଉପରେ କୌଣସି ପ୍ରେସର ପଡ଼ିବା ଉଚିତ ନୁହଁ। ସେଇଥିପାଇଁ ତମକୁ ମୁଁ ଏବେ ତମ ମାମାଙ୍କଠୁ ଦୂରେଇ ରଖିବାକୁ ବାଧ୍ୟ ହେଉଛି। ସରି। ମାମା, ମାମା, ଆଚ୍ଛା ମତେ ଗୋଟେ କଥା କହିଲ, ତାହେଲେ ତମ ମାମା ପାଖରେ ତମେ କାହା ନାଁରେ କମ୍ପ୍ଲେନ୍ କରୁଥିଲ?
କିଛି ନାହିଁ, ମୁଁ ଖାଲି ଜାଣିବାକୁ ଚାହୁଁଥିଲି ମାମା କୋଉଠି ଅଛନ୍ତି।
ତମ ମାମା? ତମ ମାମା ତ ତାଙ୍କ ମା ପାଖରେ ଅଛନ୍ତି, ତାଙ୍କ ଘରକୁ ଯାଇଛନ୍ତି।
ମୁଁ ବି ତାହେଲେ ତାଙ୍କ ଘରକୁ ଯିବି, ତାଙ୍କ ପାଖରେ ଯାଇ ରହିବି।
କିନ୍ତୁ ଅଂଶୁ ତ ଏଯାଏ ମେଡିସିନ ଖାଇନି, ଆଉ ମେଡିସିନ ନ ଖାଇଲେ ସେ ତା ମାମା ପାଖକୁ କେମିତି ଯିବ? ଅଂଶୁ ତ ତା ମାମାର ଗୋଟେ ସୁନା ଝିଅ ନା, ଆଉ ସୁନା ଝିଅ କ'ଣ ମେଡିସିନ ଖାଇବା ପାଇଁ ମନା କରନ୍ତି?
ମୁଁ ମେଡିସିନ ଖାଇବି, କିନ୍ତୁ ମାମା ଆସିଲା ପରେ।
କିନ୍ତୁ ମାମା, ତମ ମାମା ତ ମତେ ଆଉ କିଛି କହିଛନ୍ତି।
କ'ଣ କହିଥିଲେ?
ସିଏ କହିଛନ୍ତି କି ସିଏ ତମ ସହିତ ଗୋଟେ ଗେମ୍ ଖେଳୁଛନ୍ତି।
ଗେମ୍? କି ଗେମ୍?
ଗେମ୍ଟା ହଉଛି, ତମ ମାମା ଦେଖିବାକୁ ଚାହୁଁଛନ୍ତି କି ସିଏ ତମ ପାଖରେ ନ ରହିଲେ ବି ତମେ ତାଙ୍କର ସୁନା ଝିଅ ଭଳି ସବୁ କାମ କେମିତି ଠିକ୍ ଠିକ୍ରେ କରିପାରୁଛ, ଯେମିତିକି ମେଡିସିନ ଖାଇବା, ସବୁ ହୋମୱାର୍କ କରିଦେବା, ସବୁଦିନର ନିତ୍ୟକର୍ମ ଠିକ୍ ଠିକ୍ ସେ କରିବା, ଆଉ ଭଲ ଝିଅ ଭଳି ସବୁ କାମ କରିବା। ତାହେଲେ ତମକୁ ପଏଣ୍ଟସ୍ ମିଳିବ।
ପଏଣ୍ଟସ୍?
ହଁ, ଯୋଉଦିନ ତମର 100 ପଏଣ୍ଟସ୍ ହେଇଯିବ, ସେଇଦିନ ତମ ମାମା ତମ ପାଖକୁ ଫେରି ଆସିବେ। ଆଉ ଜାଣିଛ, ଯେତେବେଳେ ତମ ମାମା ତମ ପାଖକୁ ଆସିବେ, ତମ ପାଇଁ ବହୁତ ସାରା ଗିଫ୍ଟ ନେଇକି ଆସିବେ।
ୱାଓ, ଏଇଟା ତ ତାହେଲେ ବହୁତ ବଢିଆ ଗେମ୍।
ତାହେଲେ ଆମ ଗେମ୍ ଷ୍ଟାର୍ଟ କରିବା। ଆଗ ମେଡିସିନ ତମେ ଖାଇବ। ଆରେ ବାह!
ଏଇନା ମୁଁ ମେଡିସିନ ଖାଇଦେଲି। ଏଇନା ମତେ କେତେ ପଏଣ୍ଟସ୍ ମିଳିଲା?
ତମକୁ ପଏଣ୍ଟସ୍ ମିଳିବ ମେଡିସିନ ଖାଇବା ବାବଦରେ 5 ପଏଣ୍ଟସ୍।
ୱାଓ, ମୁଁ ତାହେଲେ ଏ କଥାଟା ଯାଇ ବଂଶୁକୁ କହିଦିଏ।
ଓକେ, ଯାଅ, ଫଟାଫଟ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।